ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଜାଗର ଉପଲକ୍ଷେ ପ୍ରଥମେ ପାହାଡ଼ ଯେଉଁ ଚଢ଼ି ଭକ୍ତମାନେ ଯିବେ, ତାଙ୍କ ପାଇଁ ମୁଖ୍ୟତଃ ପାଣି ଟେଣ୍ଟର ବ୍ୟବସ୍ଥା କରାଯାଇଛି।
ଆସୁଛି ଜାଗର, ସଜେଇ ହେଉଛି ଦେବଗିରି ପର୍ବତ। ଆଉ କିଛି ସମୟ ପରେ ରଙ୍ଗିନ ଆଲୋକରେ ଆଲୋକିତ ହେବ ଦେବଗିରି ପ୍ରସିଦ୍ଧ ପଞ୍ଚମୁଖେଶ୍ୱର ଶୈବପୀଠ। ଆମ ପାଖରେ କିଛି ଦେବଗିରି ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଏବଂ ଭକ୍ତବୃନ୍ଦ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କାଲି ମହାଶିବରାତ୍ର ଯାତ୍ରା, ସେଇ ଅବସରରେ କ'ଣ କ'ଣ ପ୍ରତିକ୍ରିୟା ରଖିବେ? ଆମ ପାଖରେ ଦେବଗିରି ପରିଚାଳନା କମିଟିର ସଦସ୍ୟ ଅଛନ୍ତି କୁମାର ସ୍ୱାମୀ କୌଶଲ୍ୟା, ତାଙ୍କର ଆମେ ପ୍ରତିକ୍ରିୟା ନେବେ। କ'ଣ କହିବେ?
ମୁଁ ଭାସ୍କର ଟିଭିକୁ ସ୍ୱାଗତ ଜଣାଉଛି। ପ୍ରଥମେ ଯାଅ ଆମର ଶିବରାତ୍ରି, ମହାଶିବରାତ୍ରି ଆସନ୍ତା 14 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଯାତ୍ରା କରାଯିବ ଏଠାରେ। ଆଉ ସମସ୍ତ ଭକ୍ତବୃନ୍ଦ ଆସିକି ବର୍ତ୍ତମାନ ପହଞ୍ଚିଲେଣି। ଦୋକାନ ବଜାର ଏବଂ ଅନ୍ୟ ମୀନା ବଜାର ଏଗୁଡ଼ାକ ସବୁ ବର୍ତ୍ତମାନ କମିଟିର ପରିଚାଳନାରେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନଙ୍କର ନେତୃତ୍ୱରେ ଏ ଯାତ୍ରା କମିଟି କେମିତି ସୁରୁଖୁରୁରେ ଚାଲିବ ଏବଂ ଚାଲି ରହିବ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଆଚ୍ଛା, କାଲି ଜାଗର ଯାତ୍ରା ପାହାଡ଼ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଆମେ କାଲି ଜାଗର ପାଇଁ ବର୍ତ୍ତମାନ ଆଜିଠାରୁ ଆମେ ପାଣି ବ୍ୟବସ୍ଥାରେ ନେଇକି ଉପରକୁ ପହଞ୍ଚେଇଛୁ। ବର୍ତ୍ତମାନ ସେଠି ରହିବା ପାଇଁ ଷ୍ଟାଣ୍ଡ ଫ୍ୟାଣ୍ଡର ବ୍ୟବସ୍ଥା କରାଯାଇଛି ଲୋକ ଯାତ୍ରୀ ପାଇଁ। ଆଉ ଅନ୍ନ ବ୍ୟବସ୍ଥା ତଳେ କରାଯାଇଛି ଲୋକଙ୍କୁ, ଭକ୍ତଙ୍କ ପାଇଁ। ଆଉ 7 ଦିନ ଅନ୍ନ ପ୍ରସାଦ ଏଠାରେ ଦିଆଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତାହ ଚାଲୁ ରହିବ। ମୀନା ବଜାର ଏବଂ ସମସ୍ତ ଏବଂ ସରପଞ୍ଚ ନେତୃତ୍ୱରେ ଏହା ସବୁ କମିଟି ଚାଲିଛି।
ନିଶ୍ଚିତ ଭାବେ ଜଣେ ଭକ୍ତ ପ୍ରତିକ୍ରିୟା ରଖୁଥିଲେ। ଆମ ପାଖରେ ଦେବଗିରି ପରିଚାଳନା କମିଟିର ସଭାପତି ଅଛନ୍ତି ଏବଂ ସରପଞ୍ଚ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବା। କାଲି ଜାଗର ଯାତ୍ରା ଏବଂ ମହାଶିବରାତ୍ର, ଏହି ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଛୁ।
ସର୍ବପ୍ରଥମେ ମୁଁ ଭାସ୍କର ଟିଭି ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଆସନ୍ତାକାଲି ମହାଶିବରାତ୍ର ଉଜାଗର ଓଡ଼ିଶାର, ସାରା ଭାରତବର୍ଷର ସମସ୍ତଙ୍କୁ ସ୍ୱାଗତମ ଜଣାଉଛି।
କାଲି ପାଇଁ କ'ଣ ବ୍ୟବସ୍ଥା?
ଆଉ ଆସନ୍ତାକାଲି ପାଇଁ ବ୍ୟବସ୍ଥା ରଖାହେଇଛି। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ଏବଂ ପାଣି ସୁବିଧା ବି କରାହେଇଛି। ଆଉ ଯାହା ସପ୍ତାହ ଧରି ଚାଲିବ, ଆମର ନାଟ ପରିବେଷଣ ଗୁଡ଼ାକ ଚାଲିବ। ଆଉ ଦୋକାନ ବଜାର ସବୁ ଆସିଛନ୍ତି ଆଉ ମୀନା ବଜାର ଏଗୁଡ଼ା କରାହେଇଛି। ପୋଲିସ ପ୍ରଶାସନ ଏବଂ ମେଡ଼ିକାଲ ତରଫରୁ ସାହାଯ୍ୟ ସହଯୋଗ ଏବଂ କମିଟି ସମସ୍ତେ ଆଉ ଆମର ଫାୟାର କର୍ମୀ ସମସ୍ତଙ୍କ ସହଯୋଗ ଅଛି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ରଖୁଥିଲେ। କାଲି ପାଇଁ ବ୍ୟାପକ ପୋଲିସ ପ୍ରଶାସନ ଏବଂ ବିଭିନ୍ନ ସୁବିଧା ସହଯୋଗ ରଖୁଛନ୍ତି ବୋଲି ଦେବଗିରି ପରିଚାଳନା କମିଟିର ସଦସ୍ୟ ଏବଂ ସଭାପତି ତାଙ୍କ ପ୍ରତିକ୍ରିୟା। ଆଉ ଜଣେ ଆମର ଭକ୍ତ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଲି ପାଇଁ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦେବଗିରି ଶୈବପୀଠ?
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଜାଗର ଉପଲକ୍ଷେ ପ୍ରଥମେ ପାହାଡ଼ ଯେଉଁ ଚଢ଼ି ଭକ୍ତମାନେ ଯିବେ, ତାଙ୍କ ପାଇଁ ମୁଖ୍ୟତଃ ପାଣି ଟେଣ୍ଟର ବ୍ୟବସ୍ଥା କରାଯାଇଛି। ତାପରେ ଆକର୍ଷଣୀୟ ବିନ୍ଦୁ ହେଲା ମୀନା ବଜାର। ମୀନା ବଜାର ରହିଲେ ସମସ୍ତଙ୍କର ନିଶ୍ଚୟ ଦୃଷ୍ଟି ରହିବ। ତା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଦିନ ଅନ୍ନ ପ୍ରସାଦର ଆୟୋଜନ କରାଯାଇଛି, ଯେମିତି ଭକ୍ତମାନେ ଅସୁବିଧା ନ ହୋଇ ମୁଠେ ଭାତ ଖାଇ ସମସ୍ତେ ଖୁସିରେ ଯିବା ପାଇଁ କମିଟି ନିଷ୍ପତ୍ତି ନେଇଛି। ପ୍ରଶାସନ ଏବଂ ପୋଲିସ, ଫାୟାର, ଅନ୍ୟାନ୍ୟ ସବୁ ନେତୃମଣ୍ଡଳୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ରାୟଗଡ଼ା ଜିଲ୍ଲା ଦେବଗିରି ଶୈବପୀଠରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।